ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 23 ଡିସେମ୍ବର 2023, ଶନିବାର। ତ ଆଜିଠୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ଲୋକମାନେ ଆର୍ଥିକ ଯୋଜନାରେ ସଫଳତା ପାଇବା ସମ୍ଭାବନା ରହିଛି। ଆଜି ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବେ। ଖାଦ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଲାଭଦାୟକ ପ୍ରମାଣିତ ହେବ। ଲାଭଜନକ କାରବାର ହୋଇପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ବନ୍ଧ ରହିବ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ରହିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଫଳତା ପାଇବାରେ ସମ୍ଭାବନା ରହିଛି। ବୃଷ ରାଶି। ଆଜି ଜଣେ ବନ୍ଧୁଙ୍କ ସାହାଯ୍ୟରେ ତୁମେ ବନ୍ଦ କାର୍ଯ୍ୟରେ ସଫଳତା ପାଇବ। ଚାକିରି ଏବଂ ରୋଜଗାରର ସୁଯୋଗ ବୃଦ୍ଧି ପାଇବ। ସେଠାରେ ଅର୍ଥନୈତିକ ଲାଭର ପରିମାଣ ଅଛି। ବ୍ୟବସାୟ ଯୋଜନା ଏକ ବୃଦ୍ଧି ପାଇବ। ଆପଣ ଜଣେ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇପାରିବେ। ଆଜି ସକାରାତ୍ମକ ଚିନ୍ତାଧାରା ନିଶ୍ଚିତ ଭାବରେ ତୁମର ନୂତନ ଦିଗରେ ରଙ୍ଗ ଆଣିବ। ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବ ଏବଂ ଜୀବନକୁ ସଠିକ୍ ଦିଗ ଦେବ। ତୁମର ଆବଶ୍ୟକତା କରୁଥିବା ସାଙ୍ଗମାନଙ୍କ ନିକଟକୁ ଯାଆନ୍ତୁ। ସମସ୍ୟା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ଏହି ଦିନଟି ପୂର୍ଣ୍ଣ ଦିନ ହେବ। କିଛି କାର୍ଯ୍ୟ ସମ୍ବନ୍ଧରେ ଏକ ନିଷ୍ପତ୍ତି ନିଆଯିବାକୁ ପଡ଼ିପାରେ। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଭାରୀ କାର୍ଯ୍ୟ ଭାର ଯୋଗୁଁ ଶରୀର ଥକି ଯାଇପାରେ। କିଛି ପୁରୁଣା ଜିନିଷ ବିଷୟରେ ତୁମେ ମାନସିକ ସ୍ତରରେ ବିଚଳିତ ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ନିଜ ଇଚ୍ଛା ଅନୁଯାୟୀ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ରହିଛି। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି। ମାନସିକ ସ୍ତରରେ ଆପଣ ହାଲୁକା ଅନୁଭବ କରିବେ। ପିଲାମାନଙ୍କ ପାଖରୁ ସୁଖ ମିଳିବ। ପାରିବାରିକ ପରିବେଶ ଖୁସି ରହିବ। ଆଜି ବ୍ୟବସାୟ କରୁଥିବା ଲୋକଙ୍କର ଭାଗ୍ୟ ପୂର୍ଣ୍ଣ ସମର୍ଥନ ଦେବାକୁ ଯାଉଛି। ବିପୁଳ ଲାଭ ହେବାର ସମ୍ଭାବନା ଅଛି। ଘରୋଇ ଆବଶ୍ୟକତା ପୂରଣ ହେବ। ସିଂହ ରାଶି। ଆଜି ତୁମର ଦିନ ଉତ୍କଣ୍ଠାର ପରିପୂର୍ଣ୍ଣ ହେବ। ଜଣେ ସମ୍ପର୍କୀୟଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପ ହୋଇପାରେ। ବାର୍ତ୍ତାଳାପ ସମୟରେ ତୁମର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ପରିବେଶ ସ୍ୱାଭାବିକ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନର ସମସ୍ୟାର ସମାଧାନ ହୋଇପାରିବ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ତୁମେ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। କନ୍ୟା ରାଶି। ଆଜି ତୁମର ଦିନ ଖୁସିରେ ପରିପୂର୍ଣ୍ଣ ହେବ। ପତି ପତ୍ନୀଙ୍କ ସହ ଅନେକ ଦିନ ଧରି ଚାଲି ଆସୁଥିବା ଦୂରତାକୁ ଦୂର କରାଯାଇପାରିବ। ତୁମର ଚିନ୍ତାଧାରା ସକାରାତ୍ମକ ହେବ, ଯେଉଁଥିପାଇଁ ତୁମେ କାର୍ଯ୍ୟରେ ଭଲ ଲାଭ ପାଇବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ମନରେ ଶାନ୍ତି ରହିବ। ତୁମେ ଭଗବାନଙ୍କ ପ୍ରତି ଭକ୍ତିରେ ଅଧିକ ଅନୁଭବ କରିବ। ପିତାମାତାଙ୍କ ସହିତ ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି। ଚାକିରିରେ କାମ କରୁଥିବା ଦେଶବାସୀଙ୍କୁ କିଛି ଚାପ ଭୋଗିବାକୁ ପଡ଼ିପାରେ। ବଡ଼ ଅଧିକାରୀଙ୍କ ସହ କିଛି ବିଷୟରେ କଳହ ହୋଇପାରେ, ଯାହା ଆପଣଙ୍କ ମନକୁ ବହୁତ ହତାଶ କରିବ। କଠିନ ପରିଶ୍ରମ କରିବା ପରେ ତୁମେ ସଫଳତା ପାଇବ। ହଠାତ୍ ଲାଭ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ, ତେଣୁ ସେଗୁଡ଼ିକର ଲାଭ ଉଠାଇବା ଉଚିତ। ବିଛା ରାଶି। ବିଛା ରାଶିର ଦିନ ବହୁତ ଭଲ ହେବ। ପତିପତ୍ନୀଙ୍କ ସହ ସମ୍ପର୍କ ମଜବୁତ ହେବ।
ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ସମସ୍ତ ଅଫିସ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। କଠିନ ପରିଶ୍ରମ ଅଧିକ ଫଳ ଦେବ। ବାଣିଜ୍ୟ ସହିତ ସମ୍ପୃକ୍ତ ଲୋକମାନେ ଭଲ ଲାଭ ପାଇପାରିବେ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ଶିକ୍ଷକମାନେ କଠିନ ବିଷୟଗୁଡ଼ିକରେ ସହାୟତା ପାଇପାରିବେ। ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ତୁମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତୁମେ ତୁମର ପ୍ରିୟ ଖାଦ୍ୟ ଉପଭୋଗ କରିପାରିବ। ଧନୁରାଶି। ଆଜି ଆପଣଙ୍କୁ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ, ଯେଉଁ କାରଣରୁ ଆପଣଙ୍କର ମନ ବହୁତ ବିବ୍ରତ ହେବ। ବନ୍ଧୁମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ପତନ ଦେଖାଦେଇପାରେ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚାକିରି କରୁଥିବା ଲୋକଙ୍କୁ ଏକ ଅବାଞ୍ଛିତ ସ୍ଥାନକୁ ସ୍ଥାନାନ୍ତର କରିବାର ଏକ ସମ୍ଭାବନା ଅଛି, ଯାହା ଆପଣଙ୍କ କାର୍ଯ୍ୟ ଉପରେ ପ୍ରଭାବ ପକାଇବ। ଋଣ କାରବାର କରନ୍ତୁ ନାହିଁ। ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ମକର ରାଶି। ଆପଣ ଆଜି ମାନସିକ ସ୍ତରରେ ଶକ୍ତିଶାଳୀ ମନେ ହେଉଛନ୍ତି। କମ୍ ପ୍ରୟାସରେ ଅଧିକ ସଫଳତା ପାଇବାର ସମ୍ଭାବନା ରହିଛି। ଭାଗ୍ୟ ଏବଂ କର୍ମର ମିଶ୍ରଣ ହେତୁ ଆପଣ ଭଲ ଲାଭ ପାଇପାରିବେ। ଆପଣ କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ବରିଷ୍ଠ ଅଧିକାରୀଙ୍କ କୃପା ଆପଣଙ୍କ ଉପରେ ରହିବ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ସରକାରୀ କାର୍ଯ୍ୟ ସମାପ୍ତ ହେବ। କୋର୍ଟ ମାମଲାରେ ସଫଳତା ପାଇବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ପ୍ରେମ ଜୀବନ ଉନ୍ନତ ହେବ। କୁମ୍ଭ ରାଶି। ଆଜି ଆପଣ ଭାଗ୍ୟର ସାହାଯ୍ୟରେ ଅନେକ ଲାଭ ପାଇବେ ବୋଲି ଆଶା କରାଯାଏ। ପ୍ରେମ ଜୀବନ ଭଲ ହେବ। ଖୁବ୍ ଶୀଘ୍ର ତୁମର ପ୍ରେମ ବିବାହ ହୋଇପାରେ। ବ୍ୟବସାୟରେ ଉନ୍ନତି ହେବ। ସ୍ୱତନ୍ତ୍ର ଲୋକଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ଯାହା ଭବିଷ୍ୟତରେ ଭଲ ଲାଭ ପାଇବ। ଛାତ୍ରମାନଙ୍କ ମନ ଅଧ୍ୟୟନରେ ନିୟୋଜିତ ହେବ। ଯଦି କୌଣସି କୋର୍ଟ ମାମଲା ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ଯାନ ସୁଖ ପାଇବ। ବେକାର ଲୋକ ଭଲ ଚାକିରି ପାଇପାରିବେ। ମୀନ ରାଶି। ମୀନ ରାଶି ଲୋକମାନଙ୍କର ଅଧିକ ସାମାଜିକ କଥାବାର୍ତ୍ତା ହେବ। ପ୍ରଭାବଶାଳୀ ଦେଶବାସୀ ମାର୍ଗଦର୍ଶନ କରିପାରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ଜୀବନସାଥୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଏକ ପ୍ରେମ ଜୀବନଯାପନ କରୁଥିବା ଦେଶବାସୀ ନିଜ ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ।